ନମସ୍କାର। ଆଜି ବାରିପଦାର PRM ମେଡିକାଲ କଲେଜରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଡାକ୍ତରଖାନାର ଷ୍ଟାଫ୍ମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି। ଏହି କାର୍ଯ୍ୟକ୍ରମଟି PRM କଲେଜର ପ୍ରିନ୍ସିପାଲ ଡକ୍ଟର ପ୍ରତିଭା ପଣ୍ଡାଙ୍କ ଆଗରେ ହୋଇଥିଲା। ଆମେ ସମ୍ପୂର୍ଣ୍ଣ ଯାଇ ଭିଡ଼ିଓଟି କଲେକ୍ସନ୍ କରିଥିଲୁ। ଆପଣମାନେ ଯିଏ ପ୍ରଥମେ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ସେୟାର କରିବେ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ବ୍ୟବସ୍ଥା ଏବଂ ମ୍ୟାଡ଼ାମଙ୍କ କଥା ଅନୁସାରେ ପାଖାପାଖି 200ରୁ ଅଧିକ ରକ୍ତଦାନ କରିବେ ବୋଲି ଜଣାପଡ଼ିଲା ଏବଂ ସେ କହିଛନ୍ତି ଯେ ରକ୍ତଦାନ ଏକ ମହତ ଏବଂ ପୁଣ୍ୟକର୍ମ, ତେଣୁ ସମସ୍ତେ ରକ୍ତ ଦେବା ଦରକାର। ଏବଂ ଏହି ରକ୍ତ PRM କଲେଜରେ ତାର ପ୍ରତ୍ୟେକ ଉପାଦାନକୁ ଅଲଗା କରାହେଉଛି, ଯେଭଳି WBC, RBC, platelet ସବୁକୁ ଅଲଗା କରାହେଉଛି। ତେଣୁ ସେଇ ଗୋଟିଏ ରକ୍ତରୁ ଅନେକ ରୋଗୀର ରୋଗକୁ ଚିକିତ୍ସା କରାଯାଇପାରୁଛି। ତେଣୁ ସମସ୍ତେ ଆସନ୍ତୁ, ରକ୍ତ ଦେବା ଏବଂ ଜୀବନ ରକ୍ଷା କରିବା। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଶୁଣିବା ଏବଂ ଅନ୍ୟକୁ ସେୟାର କରିବା।
ସାର୍, ନମସ୍କାର। ଆପଣଙ୍କର
ମୁଁ ଡକ୍ଟର ଏସ୍ ଏସ୍ ଖଣ୍ଡେଲୱାଲ, ଆମର ମୟୂରଭଞ୍ଜର ଆଇଏମ୍ଏର ପ୍ରେସିଡେଣ୍ଟ।
ଆଜି ଯେଉଁ ବ୍ଲଡ଼ ବ୍ୟାଙ୍କରେ ମୁଁ ଦେଖିଲି ଗୋଟେ ହ୍ୟୁଜ୍ ମାସ୍, ପାଖାପାଖି ନିୟର 200 ପିଲା ବା ଲୋକ ବା ଆମର ଷ୍ଟାଫ୍ ସମସ୍ତେ ମିଶିକି ଦେଉଛନ୍ତି। ଏହା ଗୋଟେ ବିରାଟ ସଫଳତା ନୁହେଁ?
ନିଶ୍ଚୟ ଏହା ବହୁତ ବଡ଼ ସଫଳତା। ଆଇଏମ୍ଏ ଏବଂ SSG group of this medical college, ଏମାନେ ମିଶିକି ଏଟା କରୁଛନ୍ତି। ସବୁଠୁ ବଡ଼ ସଫଳତା ଯେ ଅନ୍ୟ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କଲେକ୍ସନ୍ ଯେମିତି ହୁଏ, ସେତେବେଳେ ଜେନେରାଲ ପବ୍ଲିକ୍ କିମ୍ବା କିଛି ଭଲେଣ୍ଟିୟର୍ସ ଦିଅନ୍ତି। ଏଠି କିନ୍ତୁ ମ୍ୟାକ୍ସିମମ୍ ଡକ୍ଟର୍ସ, ଷ୍ଟୁଡେଣ୍ଟସ୍ ଦେଉଛନ୍ତି। ଏହାଦ୍ୱାରା ଜାଣିବେ ଲୋକ ଯେ ଡାକ୍ତରମାନେ ଆପଣଙ୍କ ପାଇଁ ବ୍ଲଡ଼ ଦେଉଛନ୍ତି। ଆପଣମାନେ ବି ନିଜ ଲୋକଙ୍କ ପାଇଁ ବ୍ଲଡ଼ ଦେବା ନିହାତି ଉଚିତ। ଡରିବାର ନାହିଁ, କୌଣସି ଭୟ ନାହିଁ। ଦେଲେ ଆପଣ କୌଣସି ଅସୁସ୍ଥ ହେବେନି, ୱିକ୍ ହେବେନି। ତେଣୁ ସମସ୍ତଙ୍କୁ ଏଇ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି ଯେ ରକ୍ତଦାନ କରନ୍ତୁ। ଏହା ଗୋଟେ ମହତ୍ ଦାନ। ଏଥିରେ ବହୁତ ଜୀବନ ବଞ୍ଚୁଛି। ଗୋଟିଏ ରକ୍ତ ଯେଉଁଟା କଲେକ୍ସନ୍ କରୁଛନ୍ତି, ସେଥିରୁ ପୁଣି ବିଭିନ୍ନ ସେପାରେସନ୍ ହେଉଛି, ପ୍ଲେଟଲେଟ୍ ଇତ୍ୟାଦି, ଯେଉଁଗୁଡ଼ାକ କି ବିଭିନ୍ନ ରୋଗୀଙ୍କୁ, ଚାରି ପ୍ରକାର ରୋଗୀଙ୍କୁ କାମ ଦେଉଛି, ବହୁତ ଜୀବନ ରକ୍ଷା କରୁଛି। ତେଣୁକରି ଆପଣ ଯଦି ଗୋଟାଏ ବ୍ଲଡ଼ ଦେଲେ କେତେ ଜୀବନ ରକ୍ଷା କରୁଛନ୍ତି ବୁଝିପାରିବେ। ତେଣୁ ସମାଜରେ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ରକ୍ତଦାନ କରନ୍ତୁ। ଏହା ଏକ ମହତ୍ ଦାନ।
ଲୋକଙ୍କ ମନରେ ଗୋଟେ ଥାଏ ଯେ ଦୁର୍ବଳ ହେଇଯିବା ଦେଲେ, ତାଙ୍କୁ କ'ଣ ସନ୍ଦେଶ?
ତାଙ୍କୁ ମୁଁ କହୁଛି, ଯଦି ଦୁର୍ବଳ ବୋଲି କହୁଛନ୍ତି, ମୁଁ ବି ଦେଇଛି ରକ୍ତ ବହୁତ ଥର ଏବଂ ପୁଣି କାମ କରି ଚାଲିଛି। ଆମେ ଡାକ୍ତରମାନେ ଯେଉଁମାନେ ଦେଉଛନ୍ତି, ସେମାନେ ଏଇ ରକ୍ତ ଦେଲେ ଏଇ ୱାର୍ଡ଼ର ପେସେଣ୍ଟ ଦେଖୁଛନ୍ତି।
କଣ ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ଦେଖୁଛନ୍ତି।
ତାହେଲେ ଚିନ୍ତା କରନ୍ତୁ, ଦୁର୍ବଳତା କେବେ ବି
ଦୁର୍ବଳତା କିଛି ନାହିଁ, ବରଂ ଆପଣ ଉତ୍ଫୁଲ୍ଲିତ ଫିଲ୍ କରିବେ ଯେ ମୁଁ ରକ୍ତ ଦାନ କଲି, ଏକ। ଦ୍ୱିତୀୟ, ଆପଣଙ୍କୁ କୌଣସି ୱିକନେସ୍ ଲାଗେନି, ରାଦର ଫୁର୍ତ୍ତି ଲାଗେ। ଆମ ଦେହରେ ପୁଣି ସେତିକି ରକ୍ତ ଧୀରେ ଧୀରେ ତିଆରି ହେଇଯାଏ। ଯେଉଁ ରକ୍ତଟା ଆମେ ଦାନ କଲୁ, ସାଙ୍ଗେ ସାଙ୍ଗେ ସେ ଭଲ୍ୟୁମଟା ଲିଭର, ସ୍ପ୍ଲିନ୍ରୁ ଆସି ମେକଅପ୍ ହେଇଯାଏ। ଏଣୁ ହେମୋଗ୍ଲୋବିନ୍ ପୁଣି ତିଆରି ହେଇଯାଏ ଦେହରେ ଧୀରେ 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 ଧୀରେ। ଦେହରେ କୌଣସି ପ୍ରକାର ଦୁର୍ବଳତା ରହେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ଗୋଟେ ସମ୍ବାଦ ଦେଲେ ଯେ ସମସ୍ତେ ଏଇଠି ଯେକୌଣସି ଜାଗାରେ ବି ହଉ, ବ୍ଲଡ଼ ଯାଇ ଦିଅନ୍ତୁ, ଯାହାକି ଅନ୍ୟର ଜୀବନ ରକ୍ଷା।
ବଞ୍ଚିବ। ଧନ୍ୟବାଦ।
ସାର୍, ମାନେ ତ ଆପଣଙ୍କ ସହିତ ବା ଆପଣଙ୍କ ପାଖରେ ଅନେକ ଟ୍ରିଟମେଣ୍ଟ ହେଇଥିବ। ଆଜି ଯେଉଁ ବ୍ଲଡ଼ ବ୍ୟାଙ୍କରେ ଏଇ ଦାନ ହେଲା, ତା ବିଷୟରେ ଟିକେ କୁହନ୍ତୁ।
ରକ୍ତଦାନ ତ ଏକ ମହତ କାମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମର ଯେଉଁ ଅଭିଯାନ ନିଆଯାଇଛି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଆଉ collaboration with medical college staff, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଆନନ୍ଦର କଥା। ଆରି ମାଧ୍ୟମରେ ଆମେ କେତେ ଗୁଡ଼ିଏ କାମ କରୁଛୁ ଯେ ଆମ ଡାକ୍ତରମାନେ ନିଜେ ବ୍ଲଡ଼ ଦେଉଛନ୍ତି। ଲୋକ ଭାବିବେ ଯଦି ବ୍ଲଡ଼ ଦେଲେ ଆମେ ଦୁର୍ବଳ ହେଇଯାଆନ୍ତୁ, ଆଉ ଡାକ୍ତରମାନେ କାହିଁ ବ୍ଲଡ଼ ଦେଉଛନ୍ତି? ଗୋଟେ ମେସେଜ, ଗୋଟେ ଆୱାରନେସ୍ ମେସେଜ ଟୁ ସୋସାଇଟି। ତା ବ୍ୟତୀତ ଗୋଟିଏ ବ୍ଲଡ଼ ଦେଲେ ସେଥିରେ RBC ଅଲଗା ଦେଇହେବ, ପ୍ଲେଟଲେଟ୍ ଅଲଗା ଦେଇହେବ, ହ୍ୱାଇଟ୍ ସେଲ୍ ଅଲଗା ଦେଇହେବ।
ଏମିତି ପାଞ୍ଚ ପ୍ରକାର ଲୋକ ଗୋଟିଏ ବ୍ଲଡ଼ରେ ବେନିଫିଟ୍ ପାଇପାରିବେ। ଏବେ ଯେଉଁ ସିଷ୍ଟମ୍ ଏଠି ଡେଭଲପ୍ ହେଇପାରିବ। ଆଗରୁ ଗୋଟିଏ ବ୍ଲଡ଼ ହୋଲ୍ ବ୍ଲଡ଼ ଦିଆହେଉଥିଲା, ଏବେ ବ୍ଲଡ଼ଟା ସେପାରେସନ୍ କରିକିରି ପାଞ୍ଚ ଜଣ ଲୋକ ମଧ୍ୟ ଉପକୃତ ହେଇପାରିବେ। ଏଇଟା ବହୁତ ବଡ଼। ତା ସହିତ ବ୍ଲଡ଼ ଦେଲେ ଶରୀର କ୍ଷତି ହୁଏନି, ବରଂ ଲାଭ ହୁଏ। ଯେଉଁ ବ୍ଲଡ଼ଟା ଲୋକ ଦେଉଛନ୍ତି ଏବେ, ଯଦି ଦେଇଦେଲେ ମଧ୍ୟ ସେଇଟା 120 ଡେଜ୍ ଭିତରେ ଆଉ ଥରେ ବ୍ଲଡ଼ ତିଆରି ହେଇଯାଏ। ତେଣୁ ସେଇଟା କିଛି ଅସୁବିଧା ନାହିଁ। ଯଦି ସେଇ ବ୍ଲଡ଼ଟା ଆମର ନ ଦେବୁ, ଆମ ଶରୀରରେ ସେଇଟା ନଷ୍ଟ ହୁଏ, ପୁଣି ତିଆରି ହୁଏ। ତେଣୁ ଲୋକ ବୁଝିବା ଦରକାର ଯେ ଆମେ ଯେଉଁ ବ୍ଲଡ଼ଟା ଦେଉଛୁ, ଯଦି ନ ଦେବୁ ତ ନଷ୍ଟ ହେବ, ଆମ ଶରୀର ପୁଣି ତିଆରି ହେବ। ତେଣୁ ଆମେ ବ୍ଲଡ଼ ଦେଲେ କିଛି ଅସୁବିଧା ନାହିଁ, ବରଂ ବ୍ଲଡ଼ ଦେଲେ ଶରୀର ଭଲ ରହିବ, ନୂଆ ସେଲ୍ ଆହୁରି ଫର୍ମ ହେବ, ଲୋକ ଉତ୍ଫୁଲ୍ଲିତ ହେବ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଆଗରୁ ଯେତେବେଳେ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଥିଲା, ସେମାନେ ରକ୍ତନଳୀ କାଟି ବ୍ଲଡ଼ ବାହାର କରିଦେଉଥିଲେ, ହେଲେ ପ୍ରେସର କମିଯିବ ଆଗରୁ, ବହୁତ ଦିନ ଆଗରୁ ଯେତେବେଳେ ପ୍ରପର ଟ୍ରିଟମେଣ୍ଟ ନଥିଲା। ତେଣୁ ଆମର ବ୍ଲଡ଼ଟାକୁ ଲୋକଙ୍କୁ ଫାଷ୍ଟ ହେଉଛି, ଏଥିପାଇଁ ଆମର ମିଡ଼ିଆ ବନ୍ଧୁ, ଆମର ମେଡ଼ିକାଲ ପ୍ରଫେସନ୍ ଲୋକ, NGO, SHG ସମସ୍ତେ ଆସି ଏଟାକୁ ପ୍ରଚାର କଲେ ନିଶ୍ଚିତ ଭାବରେ ବହୁତ ଭଲ ହେବ। ତେଣୁ ବ୍ଲଡ଼ଟା ଯେତେବେଳେ ଗୋଟେ ଦରକାର ପଡ଼େ, ଯେତେବେଳେ ବ୍ଲଡ଼ ନ ମିଳେ, କେତେ ଲାଇଫ୍ ସେଭିଂ ଆମ ନିଜ ଅଭିଜ୍ଞତା ଆମେ ଜାଣିଛୁ। ମୋର ଗୋଟେ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଆମର 1980 ମସିହା ପାଖାପାଖି ଗୋଟିଏ ଲୋକ ପଡ଼ିଥିଲା, ଆକ୍ସିଡେଣ୍ଟ ହେଇଥିଲା, ତାର ଦେହରୁ ପ୍ରଫ୍ୟୁଜ୍ ବ୍ଲଡ଼ ଯାଉଥିଲା, କେହି ତାର ଲୋକ ନଥିଲେ। 5-6 ବୋତଲ ବ୍ଲଡ଼ ଦିଆହେଲା। ଆମର ମୟୂରଭଞ୍ଜ ମେଡ଼ିକାଲ ଡ୍ରାମାଟିକ୍ ଆସୋସିଏସନ୍ ସଂସ୍ଥାଟା ଥିଲା, ତାର ମାଧ୍ୟମରୁ ଆମେ 4-5 ବୋତଲ ବ୍ଲଡ଼ ଦେଇଥିଲୁ ଏବଂ ସେଇଟା ମଧ୍ୟ ଲିପିବଦ୍ଧ ଥିଲା, ଏବେ ଥିବ ନାହିଁ ଆମେ କହିପାରିବୁନି। ତେଣୁ ସେ ଯେଉଁ ଖୁସି ଲାଗେ ବ୍ଲଡ଼ ଦେଲେ, ପୁରା ଲୋକକୁ ସାହାଯ୍ୟ କଲେ, ତା ଖୁବ୍ କମ୍ ଲୋକ ସେ ଯିଏ ଦିଏ ସେ ଜାଣିପାରିବ। ମୁଁ ମୋର ଜୀବନ ଥରେ ବ୍ଲଡ଼ ଦେଇଛି।
ଆପଣ ବି ଦେଖିଥିବେ, ବାରିପଦାରେ ବିଭିନ୍ନ ସଂସ୍ଥା ଅଛନ୍ତି, ମୁଁ ନାମ କହିବା ଦରକାର ନାହିଁ, ଏମିତି ବି ଲୋକ ଅଛନ୍ତି ପାଖାପାଖି 100 ବ୍ଲଡ ଦେଲେଣି। ଆପଣ ଯେହେତୁ ବାରିପଦାରେ ସମ୍ପୂର୍ଣ୍ଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଯେମିତି ଆମର
ନିରୋଜ ଭୂତାଳ ବାବୁ।
କାହିଁ ସେମାନେ ତ କାହାରି ଦୁର୍ବଳ ମୁଁ ଦେଖିନି।
କାହାରି ଦୁର୍ବଳ ନାହିଁ।
ଆହୁରି ସବଳ ହେଇଯାଏ।
ବରଂ ସବଳ ହବ, ରୋଗମୁକ୍ତ ହବ, କ୍ରିଏଟ୍ ହବ।
ବ୍ଲଡ କ୍ରିଏଟ ହେଲା।
ତେଣୁ ସେଥିରେ କିଛି ଅସୁବିଧା
ତେଣୁ ନିଶ୍ଚୟ ସନ୍ଦେହ ନାହିଁ କି ଡରିବାର ନାହିଁ, ବରଂ ଦେଲେ ସମସ୍ତଙ୍କ ଲୋକଙ୍କର ଉପକାର ହେବା ସହିତ ନିଜର
ନିଜର ଉପକାର ହବ।
ଏବେ ଆପଣଙ୍କର ପରିଚୟ ପ୍ରାୟ ବାରିପଦା ଜାଣନ୍ତି, ତଥାପି
ମୁଁ doctor KC Mohanty, senior medicine specialist.
ବାରିପଦାରେ ଆବାଳ ବୃଦ୍ଧ ବନିତା ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେଇଛନ୍ତି। ଆମେ ବି ତ ଅନେକ ଥର ଯାଇଛୁ। ବହୁତ ବହୁତ ଧନ୍ୟବାଦ।